ଓମ୍ ଶାନ୍ତି। 30/1/2021ର ମୁରଲୀ। मीठे बच्चे, ତୁମକୁ ବର୍ତ୍ତମାନ ଆତ୍ମିକ କାରବାର କରିବାକୁ ହେବ। ଆତ୍ମା ଭାବି ସବୁ କର୍ମ କଲେ ଆତ୍ମା ନିର୍ବିକାରୀ ହେଇଯିବ। ପ୍ରଶ୍ନ: ସ୍ୱର୍ଗର ସମ୍ପତ୍ତି ନେବାର ଏବଂ ସ୍ୱର୍ଗରେ ଉଚ୍ଚ ପଦ ପାଇବାର ଆଧାର କ'ଣ? ଉତ୍ତର ହେଉଛି, ବ୍ରହ୍ମାକୁମାର କୁମାରୀ ହୋଇଗଲେ ସ୍ୱର୍ଗର ସମ୍ପତ୍ତି ମିଳିଯିବ, କିନ୍ତୁ ଉଚ୍ଚ ପଦର ଆଧାର ହେଲା ପାଠ ପଢ଼ା। ଯଦି ବାବାଙ୍କର ହୋଇ ଭଲ ଭାବରେ ପାଠ ପଢ଼ିଲ, ସମ୍ପୂର୍ଣ୍ଣ ପବିତ୍ର ହେଲ, ତେବେ ରାଜପଦ ମିଳିଥାଏ। କିଏ ପୁରା ପଢ଼ୁନାହାନ୍ତି, କର୍ମବନ୍ଧନ ଅଛି, ପୁରା ପବିତ୍ର ହୋଇନାହାନ୍ତି ଏବଂ ଶରୀର ଛାଡ଼ିଦେଲେ, ତେବେ ପ୍ରଜାରେ ବି ସାଧାରଣ ପଦ ପାଇବେ। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ବୁଝାଉଛନ୍ତି। ଏଠାରେ ଆତ୍ମିକ କାରବାର ଚାଲିଛି, ବାକି ସାରା ଦୁନିଆରେ ଦୈହିକ କାରବାର। ବାସ୍ତବରେ କାରବାର ଚାଲେ ଆତ୍ମାମାନଙ୍କର। ଆତ୍ମା ଏହି ଶରୀର ଦ୍ୱାରା ପଢ଼େ, ଚାଲେ, ବିକର୍ମ କରେ। ଏଥିପାଇଁ ପତିତ ଆତ୍ମା, ପାପ ଆତ୍ମା କୁହାଯାଏ। ଆତ୍ମା ହିଁ ସବୁ କିଛି କରୁଛି। ଏହି ସମୟରେ ସବୁ ମନୁଷ୍ୟ ମାତ୍ର ଦେହ ଅଭିମାନୀ। ମୁଁ ଆତ୍ମା ଭାବିବା ବଦଳରେ ଭାବୁଛନ୍ତି ମୁଁ ଅମୁକ ଅଟେ, ଏହି ବ୍ୟବସାୟ କରୁଛି, ଅମୁକ କାମୀ କ୍ରୋଧୀ ଅଟେ, ଶରୀରର ହିଁ ନାମ ନେଇଥାନ୍ତି। ଏହାକୁ କୁହାଯାଏ ଦେହ ଅଭିମାନୀ ଦୁନିଆ, ତଳକୁ ଖସିବାର ଦୁନିଆ। ସତ୍ୟଯୁଗରେ ଏପରି ହୁଏ ନାହିଁ। ସେଠାରେ ଦେହୀ ଅଭିମାନୀ ହୋଇଥାନ୍ତି। ତୁମକୁ ଦେହୀ ଅଭିମାନୀ କରାଯାଉଛି। ନିଜକୁ ଆତ୍ମା ନିଶ୍ଚୟ କର। ମୁଁ ଆତ୍ମା ଏହି ଶରୀର ରୂପୀ ବସ୍ତ୍ର ଧାରଣ କରି ଅଭିନୟ କରୁଛି। ସେ ଅଭିନେତା ମଧ୍ୟ ଭିନ୍ନ ଭିନ୍ନ ବସ୍ତ୍ର ବଦଳାଇ ଅଭିନୟ କରନ୍ତି। ବାବା କହୁଛନ୍ତି, ତୁମେ ଆତ୍ମାମାନେ ପ୍ରଥମେ ଶାନ୍ତିଧାମରେ ଥିଲ। ତୁମମାନଙ୍କର ଘର ହେଉଛି ଶାନ୍ତିଧାମ। ଯେପରି ବିନାଶ ନାଟକ ରହିଛି, ଏହା ପୁଣି ହେଉଛି ଅବିନାଶୀ ନାଟକ। ସବୁ ଆତ୍ମାମାନେ ପରମଧାମରୁ ଆସି ଶରୀର ଧାରଣ କରି ଅଭିନୟ କରନ୍ତି। ଆତ୍ମାମାନଙ୍କର ପ୍ରକୃତ ଘର ପରମଧାମ। ଏହି ଅଭିନେତାମାନଙ୍କର ଘର ତ ଏହିଠାରେ। କେବଳ ବସ୍ତ୍ର ବଦଳାଇ ଆସି ଅଭିନୟ କରନ୍ତି। ତେବେ ବାବା ବସି ବୁଝାଉଛନ୍ତି, ତୁମେ ଆତ୍ମା ଅଟ। ବାବା ତ ସନ୍ତାନ ସନ୍ତାନ କହିବେ, ସନ୍ନ୍ୟାସୀ ସନ୍ତାନ ସନ୍ତାନ କହିବେ ନାହିଁ। ବାବା କହୁଛନ୍ତି, ମୁଁ ପତିତ ପାବନ ତୁମ ସବୁ ଆତ୍ମାମାନଙ୍କର ପିତା ଅଟେ, ଯାହାକୁ ତୁମେ ଗଡ୍ ଫାଦର ଅର୍ଥାତ୍ ଈଶ୍ୱର ପିତା ବୋଲି କହିଥାଅ। ଗଡ୍ ଫାଦର ତ ନିରାକାର। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ଗଡ୍ ଫାଦର କୁହାଯିବ ନାହିଁ। ତାଙ୍କ ଭିତରେ ବି ଆତ୍ମା ଅଛି, କିନ୍ତୁ ତାଙ୍କୁ ବ୍ରହ୍ମା ଦେବତାୟ ନମଃ, ବିଷ୍ଣୁ ଦେବତାୟ ନମଃ, ଶଙ୍କର ଦେବତାୟ ନମଃ। ଦେବତାମାନେ କଣ କରନ୍ତି, ଏହା କାହାକୁ ଜଣା ନାହିଁ। ବାବା ହିଁ ଆସି ବୁଝାଉଛନ୍ତି, ତୁମେ କିପରି ନାଟକ ଅନୁସାରେ ଅଭିନୟ କରୁଛ। ଦୁନିଆ ଗୋଟିଏ, ଏପରି ନୁହେଁ ତଳେ ପାତାଳ ବା ଉପରେ ଏକ ଦୁନିଆ ରହିଛି। ଦୁନିଆ ଗୋଟିଏ, ଯାହାର ଚକ୍ର ଘୁରି ଚାଲିଛି। ଲୋକମାନେ ତ କହୁଛନ୍ତି ଚନ୍ଦ୍ରରେ ଜାଗା ନେବେ। ବାବା ବୁଝାଉଛନ୍ତି, ସନ୍ତାନମାନେ, ତୁମେ କେତେ ପତିତ ହୋଇଯାଉଛ। ଭାରତବାସୀଙ୍କ ପାଇଁ ହିଁ କହୁଛନ୍ତି, ତୁମେ କେତେ ସାହୁକାର, ବୁଦ୍ଧିମାନ ଥିଲ। ଏହି ଲକ୍ଷ୍ମୀ ନାରାୟଣଙ୍କର ସମଗ୍ର ବିଶ୍ୱ ଉପରେ ରାଜ୍ୟ ଥିଲା, ଯାହାକୁ କେହି ଲୁଟି ପାରିବେ ନାହିଁ। ସେଠାରେ କୌଣସି ଭାଗବଣ୍ଟା ଆଦି ହେଉନଥିଲା। ଏଠାରେ ତ କେତେ ଭାଗବଣ୍ଟା, ପରସ୍ପର ଛୋଟ ଛୋଟ ଖଣ୍ଡ ପାଇଁ ଲଢ଼େଇ କରୁଛନ୍ତି। ତୁମେ ସମଗ୍ର ବିଶ୍ୱର ମାଲିକ ଥିଲ। ସମଗ୍ର ଆକାଶ, ପୃଥିବୀ, ସମୁଦ୍ର ସବୁ ତୁମର ଥିଲା। ତୁମେ ତାହାର ମାଲିକ ଥିଲ। ଏବେ ତ ଖଣ୍ଡ ବିଖଣ୍ଡ ହୋଇଯାଇଛି। ଏହା କାହାକୁ ଜଣା ନାହିଁ ଯେ ଭାରତ ହିଁ ବିଶ୍ୱର ମାଲିକ ଥିଲା। ବାବା ବୁଝାଉଛନ୍ତି, ଆତ୍ମାକୁ ଯେଉଁ ପାର୍ଟ ବା ଅଭିନୟ ମିଳିଛି, ତାହା କେବେ ଘଷି ହୁଏ ନାହିଁ, ଚାଲିଥାଏ। ଏବେ ତୁମେ ପୁଣି ମନୁଷ୍ୟରୁ ଦେବତା ହେଉଛ, ପୁଣି 84 ଜନ୍ମ ନେବ। ତୁମର ଅଭିନୟ ଚାଲିଥିବ, କେବେ ବନ୍ଦ ହେବ ନାହିଁ। କେହି ମୋକ୍ଷ ଆଦି ପାଆନ୍ତି ନାହିଁ। ଯେତେ ଅନେକ ଗୁରୁ, ଅନେକ ଶାସ୍ତ୍ର, ସେତିକି ଅନେକ ମତ। ମନୁଷ୍ୟ ଭିତରେ କେତେ ଅଶାନ୍ତି ରହିଛି। ମନକୁ ଶାନ୍ତି କେମିତି ମିଳିବ? ଏହି କଥା ଦେହ ଅଭିମାନରେ ଆସି କହୁଛନ୍ତି। ବାବା ବୁଝାଉଛନ୍ତି, ମନ ଓ ବୁଦ୍ଧି ଏହା ଆତ୍ମାର ଅଙ୍ଗ ପ୍ରତ୍ୟଙ୍ଗ। ବାକି ଏସବୁ ଶରୀରର ଇନ୍ଦ୍ରିୟ। ଆତ୍ମା କହୁଛି, ମୋ ମନକୁ ଶାନ୍ତି କେମିତି ମିଳିବ? ବାସ୍ତବରେ ଏହା କହିବା ଭୁଲ। ତୁମେ ଆତ୍ମା ଅଟ, ତୁମର ସ୍ୱଧର୍ମ ଶାନ୍ତି। ତୁମେ ଏମିତି କହିଥାଅ ଯେ ମୋ ଆତ୍ମାକୁ ଶାନ୍ତି କେମିତି ମିଳିବ? ଏହି କର୍ମେନ୍ଦ୍ରିୟ ଦ୍ୱାରା କର୍ମ ତ କରିବାକୁ ପଡ଼ିବ। ଏକଥା ବାବା ବସି ବୁଝାଉଛନ୍ତି। ଦୁନିଆରେ ଏହି ଜ୍ଞାନ କାହାରି ପାଖରେ ନାହିଁ। ତାହା ହେଉଛି ଭକ୍ତି ମାର୍ଗ। ଦୁନିଆରେ କାହାକୁ ଜ୍ଞାନ କିଛି ଜଣା ନାହିଁ। ଜ୍ଞାନ ତ କେବଳ ଜଣେ ବାବା ହିଁ ଦେଇଥାନ୍ତି। ସ୍ୱୟଂ ବାବା କହୁଛନ୍ତି ଯେ ମୁଁ କଳ୍ପ କଳ୍ପ କଳ୍ପରେ ସଙ୍ଗମ ଯୁଗରେ ଆସୁଛି। କଳି ଯୁଗର ଅନ୍ତିମ ସମୟରେ ସବୁ ପତିତ ହୋଇଯାଉଛନ୍ତି। ଏହା ହେଉଛି ରାବଣ ରାଜ୍ୟ। ରାବଣକୁ ଭାରତବାସୀ ହିଁ ଜଳାଇଥାନ୍ତି। ବାବା ପତିତ ପାବନଙ୍କର ଜନ୍ମ ମଧ୍ୟ ଭାରତରେ ହୋଇଥାଏ ଏବଂ ରାବଣର ଜନ୍ମ ବି ଏହିଠାରେ ହୋଇଥାଏ। ରାବଣ ଯିଏକି ସମସ୍ତଙ୍କୁ ପତିତ କରିଦେଇଥାଏ, ସେଥିପାଇଁ ତାହାକୁ ଜଳାଇଥାନ୍ତି। ଏହି କଥା କାହାରି ବୁଦ୍ଧିରେ ନାହିଁ। ଏବେ ଭାରତରେ କୃଷ୍ଣ ଜୟନ୍ତୀ ପାଳନ କରୁଛନ୍ତି। କୃଷ୍ଣଙ୍କ ଲୀଳା ଭଜନ ଆଦି କରନ୍ତି। ଏବେ ବାବା କହୁଛନ୍ତି, ବାସ୍ତବରେ କୃଷ୍ଣ ଲୀଳା କିଛି ନାହିଁ। କୃଷ୍ଣ କଣ କଲେ? କୁହନ୍ତି କଂସପୁରୀରେ ଜନ୍ମ ନେଲେ। ଏବେ କଂସକୁ ତ ଅସୁର କୁହାଯାଏ। ସତ୍ୟଯୁଗରେ ଅସୁର କୋଉଆଡୁ ଆସିଲେ? ତୁମେ ଜାଣିଛ, କୃଷ୍ଣଙ୍କର ଆତ୍ମା ଯିଏ ସତ୍ୟଯୁଗରେ ଥିଲା, ସେ ନିଜର 84 ଜନ୍ମ ଭୋଗି ବର୍ତ୍ତମାନ ପତିତରୁ ପାବନ ହେଉଛନ୍ତି। ନିଜର ପଦବୀ ପୁଣି ନେଉଛନ୍ତି। ଏମିତି ବି ତୁମେ କୃଷ୍ଣପୁରୀର ନିବାସୀ ଥିଲ। 84 ଜନ୍ମ ନେଇ ଏବେ ପୁଣି ନିଜର ପଦ ପଦବୀ ନେଉଛ। ବାସ୍ତବରେ ଜୟନ୍ତୀ ଶିବ ବାବାଙ୍କର ପାଳନ ହେବା କଥା। ଯେଉଁ ଶିବ ବାବା ସମସ୍ତଙ୍କୁ ନର୍କରୁ ସ୍ୱର୍ଗକୁ ନେଇଯାଉଛନ୍ତି, ତାଙ୍କର କିଛି ଲୀଳା ନାହିଁ। କୁହନ୍ତି ଯେ ହେ ପତିତ ପାବନ ବାବା, ଆସ, ଆସି ଆମକୁ ନର୍କରୁ ସ୍ୱର୍ଗକୁ ନେଇ ଚାଲ। ଆପଣ ଆମର ପିତା, ତେଣୁ ଆମେ ସ୍ୱର୍ଗରେ ରହିବା କଥା। ଆମେ ଏହି ପତିତ ଦୁନିଆରେ କାହିଁକି ଅଛୁ? ସେଥିପାଇଁ ଡାକିଥାନ୍ତି, ହେ ଗଡଫାଦର, ଆମକୁ ଏହି ଦୁଃଖ ଦୁନିଆରୁ ଉଦ୍ଧାର କର। ଏହା ମଧ୍ୟ ନାଟକରେ ନିର୍ଦ୍ଧାର୍ଯ୍ୟ ଅଛି। ବାବା କହୁଛନ୍ତି, ଏହି ନାଟକକୁ କେହି ଜାଣିନାହାନ୍ତି। ଶାସ୍ତ୍ରରେ ନାଟକର ଆୟୁ ବହୁତ ଲମ୍ବା ଲେଖିଦେଇଛନ୍ତି। ନୂଆ ଦୁନିଆକୁ ପୁରୁଣା ହେବାକୁ ହେବ। ସତୋ ରଜୋ ତମରେ ଆସିବାକୁ ହେବ। ଏହା ଅସୀମିତ କଥା। ଏବେ ତୁମେ ପୁଣି ବିଶ୍ୱର ମାଲିକ ହେଉଛ। ଭାରତବାସୀ ଯିଏ ନୂଆ ଦୁନିଆରେ ଥିଲେ, ସେମାନେ 84 ଜନ୍ମ ଅଭିନୟ କରିବେ। ଏବେ ତୁମେ ପବିତ୍ର ହେଉଛ, ବାକି ସବୁ ମନୁଷ୍ୟ ପତିତ ଅଟନ୍ତି। ତେବେ ତ ପବିତ୍ର ଆତ୍ମାଙ୍କ ଆଗରେ ନମସ୍କାର କରୁଛନ୍ତି। ପବିତ୍ରକୁ ପବିତ୍ର ଆତ୍ମା ନମସ୍କାର କଣ ପାଇଁ କରିବେ? ସନ୍ନ୍ୟାସୀ ପବିତ୍ର, ତେଣୁ ପତିତ ମନୁଷ୍ୟ ତାଙ୍କ ଆଗରେ ମୁଣ୍ଡ ନୁଆଇଥାଏ। କନ୍ୟା ପବିତ୍ର, ତେଣୁ ସମସ୍ତେ ତା ଆଗରେ ମୁଣ୍ଡ ନୁଆଇଥାନ୍ତି। ସେହି କନ୍ୟା ବିବାହ କରି ଶାଶୁଘର ଗଲେ ସମସ୍ତଙ୍କ ଆଗରେ ମୁଣ୍ଡ ନୁଆଇଥାଏ। ଏବେ ବେହଦର ବାବା ଆସିଛନ୍ତି ସମସ୍ତଙ୍କୁ ପବିତ୍ର କରିବା ପାଇଁ। ସେମାନେ ସମସ୍ତେ କଳିଯୁଗରେ ଅଟନ୍ତି। ତୁମେ ଏବେ ସଙ୍ଗମ ଯୁଗରେ ରହିଛ। ଏବେ ତୁମକୁ ପତିତ ଦୁନିଆକୁ ଯିବାର ନାହିଁ। ଏହା ହେଲା କଲ୍ୟାଣକାରୀ ଯୁଗ। ବାବା ଆସି ସମସ୍ତଙ୍କର କଲ୍ୟାଣ କରୁଛନ୍ତି। ତୁମେ ଏବେ କୃଷ୍ଣ ଜୟନ୍ତୀ ପାଳନ କରିବ, ନହେଲେ ସେମାନେ ଭାବିବେ ଏମାନେ ତ ନାସ୍ତିକ। ନାସ୍ତିକ ବାସ୍ତବରେ ତାଙ୍କୁ କୁହାଯାଏ, ଯେଉଁମାନେ ବାବାଙ୍କୁ ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣନ୍ତି ନାହିଁ। ଏହି ସମୟରେ ସମସ୍ତେ ଅନାଥ ହୋଇଯାଉଛନ୍ତି। ଘରେ ଘରେ ଝଗଡ଼ା, ଜଣେ ଜଣଙ୍କୁ ମାରିବାକୁ ଡେରି କରୁନାହାନ୍ତି। ସେଥିପାଇଁ ଏହାକୁ ନାସ୍ତିକମାନଙ୍କ ଦୁନିଆ କୁହାଯାଉଛି, ଯେଉଁଠାରେ ବାବାଙ୍କୁ ଜାଣିନାହାନ୍ତି। ତୁମେ ବାବାଙ୍କୁ ଜାଣିଛ। ଏବେ ତୁମେ ବୁଝୁଛ ଯେ ଆମେ ପଥର ବୁଦ୍ଧି ଥିଲୁ, ବାବା ଆସି ଆମକୁ ପାରସ ବୁଦ୍ଧି କରୁଛନ୍ତି। ଆଉ କିଛି କଷ୍ଟର କଥା ନୁହେଁ। ବାବା କେବଳ କହୁଛନ୍ତି, ଗୋଟିଏ ଘଣ୍ଟା ପଢ଼, ନିଜକୁ ଆତ୍ମା ଭାବି ମତେ ମନେ ପକାଅ। ଶରୀରକୁ ମନେ ପକାଇଲେ ଲୌକିକ ସମ୍ବନ୍ଧ ମନେ ପଡ଼ିବ। ଦେହୀ ଅଭିମାନୀ ହେଲେ ମୁଁ ମନେ ପଡ଼ିବି। ଏହା ତ ପତିତ ଦୁନିଆ, ବିଷୟ ସାଗରରେ ବୁଡ଼ି ମରୁଛନ୍ତି। ବିଷ୍ଣୁଙ୍କୁ କ୍ଷୀର ସାଗରରେ ଦେଖାଯାଇଛି। କୁହନ୍ତି ସେଠାରେ ଘିଅର ନଦୀ ବହିଥାଏ। ଏଠାରେ ତ କିରୋସିନ ବି ମିଳୁନାହିଁ। ଅନ୍ତର ଅଛି ନା? ତେବେ ତୁମେ ପିଲାମାନଙ୍କୁ କେତେ ଖୁସି ହେବା ଉଚିତ। ବାବା ହିଁ ନାଉରିଆ ନା? ଗାୟନ କରନ୍ତି, ନୌକା ମୋର ପାରି କରିଦିଅ। ଏସବୁ ନୌକା ନାଉରିଆ ଏକ ବାବା ଅଟନ୍ତି। ଏହି ଶରୀର ଏହିଠାରେ ହିଁ ଛାଡ଼ିଦେବେ, ବାକି ଆତ୍ମାମାନଙ୍କୁ ଶାନ୍ତିଧାମକୁ ନେଇଯିବେ। ସେଠାରୁ ପୁଣି ସୁଖଧାମକୁ ପଠାଇଦେବେ। ପରମପିତା ପରମାତ୍ମାଙ୍କୁ ହିଁ ନାଉରିଆ ବୋଲି କୁହାଯାଏ। ବାବାଙ୍କର ଅନେକ ପ୍ରକାରର ମହିମା ଗାୟନ କରନ୍ତି। ଏବେ ତୁମେ ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହେଉଛ। ଶ୍ରୀ ଶ୍ରୀ ବାବା ଆସିଛନ୍ତି ଶ୍ରେଷ୍ଠ କରିବା ପାଇଁ। ନିଜେ ଭଗବାନ କହୁଛନ୍ତି, ଏହା ଭ୍ରଷ୍ଟାଚାରୀ ଦୁନିଆ। ଏବେ ତୁମେ ପରମ ପିତା ପରମାତ୍ମାଙ୍କର ଶ୍ରୀମତରେ ଚାଲି ଶ୍ରେଷ୍ଠାଚାରୀ ହେଉଛ। କେତେ ଗୁପ୍ତ ଓ ରମଣୀକ କଥା, ଯାହା ତୁମ ପିଲାମାନଙ୍କର ବୁଦ୍ଧିରେ ଆସୁଛି, ଅନ୍ୟମାନଙ୍କ ବୁଦ୍ଧିରେ ଆସିବ ନାହିଁ। ତୁମେ ଜାଣିଛ ଯେ ଏବେ ଦେବୀ ଦେବତା ଧର୍ମର ଚାରା ଲାଗୁଛି। ଯିଏ ବି ଦେବୀ ଦେବତା ଧର୍ମବାଲା ଅନ୍ୟ ଧର୍ମକୁ ଚାଲି ଯାଇଛନ୍ତି, ସେମାନେ ଆସି ପୁଣି ବ୍ରାହ୍ମଣ ହେବେ। ବ୍ରହ୍ମାକୁମାର କୁମାରୀ ନ ହେଲେ ବାବାଙ୍କଠାରୁ ସ୍ୱର୍ଗର ବର୍ସା ନେଇପାରିବେ ନାହିଁ। ଏବେ ତୁମେ ବ୍ରହ୍ମାକୁମାର କୁମାରୀମାନେ ସ୍ୱର୍ଗର ସମ୍ପତ୍ତି ନେଉଛ। ଯେତିକି ପୁରୁଷାର୍ଥ କରିବେ, କରାଇବେ, ସେତିକି ଉଚ୍ଚ ପଦ ପାଇବେ। ସମସ୍ତେ ତ ଏତେ କରିପାରିବେ ନାହିଁ, ପୁରା ପଢ଼ିବେ ନାହିଁ ତ ତାର ଫଳାଫଳ କଣ ହେବ? ଯଦି ଶରୀର ଚାଲିଯିବ, ତେବେ ସ୍ୱର୍ଗରେ ଆସିଯିବ, ପରନ୍ତୁ ପ୍ରଜାରେ ବିଲକୁଲ ସାଧାରଣ ହେବ। ଯଦି ବାବାଙ୍କର ହୋଇ ଭଲ ଭାବରେ ପଢ଼ିବେ, ତେବେ ରାଜପଦ ପାଇପାରିବେ। ନ ପଢ଼ିଲେ ବୁଝାଯିବ ଯେ ତାଙ୍କ ଭାଗ୍ୟରେ ନାହିଁ। ପବିତ୍ର ରହିବେ, ପଢ଼ିବେ, ତେବେ ଉଚ୍ଚ ପଦ ପାଇବେ। ଅପବିତ୍ର ହେଲେ ବାବାଙ୍କୁ ମନେ ପକାଇ ପାରିବେ ନାହିଁ। ଏମିତି ବି ବହୁତ ଅଛନ୍ତି, କର୍ମବନ୍ଧନର ହିସାବ ଛାଡ଼ିଲେ ମନେ ପକାଇବେ। ଗାଡ଼ିର ଦୁଇଟି ଚକ ପବିତ୍ର ହେଲେ ଠିକ୍ ଚାଲିବ। ଦୁହେଁ ପବିତ୍ର ରହିବେ ତ ଜ୍ଞାନ ଚିତାରେ ବସି ପଡ଼ିବେ, ନହେଲେ ଖିଟପିଟ ବା ଝଗଡ଼ା ହେବ। କେତେ ପିଲା କୁହନ୍ତି ଯେ ଆମେ ତ ଜାଣିଛୁ ଶ୍ରୀକୃଷ୍ଣ ସତ୍ୟଯୁଗର ପ୍ରଥମ ରାଜକୁମାର, ତେବେ କଣ ପାଇଁ ପାଳନ ନ କରିବା? ଆଚ୍ଛା, ଆମେ କୃଷ୍ଣଙ୍କ ଆତ୍ମାକୁ ମଧ୍ୟ ଡାକିପାରିବା। ଆସି ଖେଳାଖେଳି କରିବେ, ରାସ କରିବେ, ଆଉ କଣ କରିବେ? ଗୋପ ଗୋପୀ ତ ଏହିଠାରେ ଅଛନ୍ତି ନା? ସେଠାରେ ରାଜକୁମାର ରାଜକୁମାରୀ ପରସ୍ପର ମିଶନ୍ତି ଓ ରାସ କରନ୍ତି, ସୁନାର ମୁରଲୀ ବଜାନ୍ତି। ଏସବୁ ଖେଳ ତୁମ ପଛରେ ଦେଖିବ। ଏସବୁ ପାଠ ଚାଲିବ। ଆରମ୍ଭରେ ଦେଖାଇଥିଲେ ତ ତୁମେ ପୁରୁଷାର୍ଥରେ ଲାଗିଗଲ। ଏବେ ପୁଣି ପଛରେ ସାକ୍ଷାତକାର ହେବା ଆରମ୍ଭ ହେବ। କିଏ କିଏ କେଉଁ ପଦକୁ ପାଇବେ, ଏହା ତୁମେ ଜାଣିଛ। ବାବା ବସି ଏସବୁର ରହସ୍ୟ ବୁଝାଉଛନ୍ତି। ତୁମକୁ ପଚରାଉଛନ୍ତି ଯେ ବେଦ ଶାସ୍ତ୍ରକୁ ମାନୁଛ? କୁହ, ହଁ, ଆମେ କଣ ପାଇଁ ମାନିବୁ ନାହିଁ? ଏସବୁ ଭକ୍ତି ମାର୍ଗର ସାମଗ୍ରୀ, ଏଥିରେ କିଛି ବି ଜ୍ଞାନ ନାହିଁ।
ଜ୍ଞାନଦାତା ତ ଜଣେ। ଜ୍ଞାନ ମିଳିଲେ ତ ଭକ୍ତି ଆପେ ଆପେ ଛାଡ଼ିଯିବ। ତୁମେ ମନ୍ଦିରକୁ ଗଲେ ବୁଦ୍ଧିରେ ରହିବ ଯେ ଲକ୍ଷ୍ମୀ ନାରାୟଣ ପୁଣି ଏବେ ନୂଆ ଦୁନିଆରେ ରାଜ୍ୟ କରିବେ। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ଉଭୟ ପକ୍ଷରେ ସମ୍ବନ୍ଧ ରକ୍ଷା କରିବାକୁ ପଡ଼ିବ। ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ହେବାକୁ ହେବ। ଶ୍ରୀମତ କହୁଛି, ପୁରା ପବିତ୍ର ହୁଅ, ପୁରା ବୈଷ୍ଣବ ହୁଅ ଓ ବିଷ୍ଣୁପୁରୀରେ ରାଜ୍ୟ ନିଅ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ୟାଦ ପ୍ୟାର, ସୁପ୍ରଭାତ ଓ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯୋଗ ଦ୍ୱାରା କର୍ମବନ୍ଧନର ହିସାବ କିତାବ ସମାପ୍ତ କରି ପବିତ୍ର ବନିବାକୁ ହେବ। ଜ୍ଞାନ ଚିତାରେ ବସିବାକୁ ହେବ। ପୁରା ପୁରା ବୈଷ୍ଣବ ଅର୍ଥାତ୍ ପବିତ୍ର ହେବାକୁ ହେବ। 2 ନମ୍ବର, ନିଜର ଶାନ୍ତ ସ୍ୱଧର୍ମରେ ସ୍ଥିତ ରହିବାକୁ ହେବ। ସମସ୍ତଙ୍କୁ ଶାନ୍ତିଧାମର ସ୍ମୃତି ଦେବାକୁ ହେବ। କେବେ ବି ଅଶାନ୍ତ ହେବା ନାହିଁ। ଆଜିର ବରଦାନ, ଜ୍ଞାନ ଦ୍ୱାରା ରାବଣର ବିଭିନ୍ନ ରୂପକୁ ଜାଣି ତାର ଆକର୍ଷଣରୁ ମୁକ୍ତ ରହି ହିମ୍ମତବାନ ହୁଅ। ଜ୍ଞାନ ଦ୍ୱାରା ରାବଣର ବିଭିନ୍ନ ରୂପକୁ ଜାଣି ତାର ଆକର୍ଷଣରୁ ମୁକ୍ତ ରହି ହିମ୍ମତବାନ ହୁଅ। ଯେଉଁ ପିଲାମାନେ ଜ୍ଞାନ ଦ୍ୱାରା ରାବଣର ବହୁ ରୂପକୁ ଭଲ ଭାବରେ ଜାଣିଗଲେ, ତାଙ୍କ ଆଗରେ ସେ ପାଖ ମାଡ଼ି ପାରିବେ ନାହିଁ। ସୁନା ହେଉ ବା ହୀରାର ରୂପ ଧାରଣ କରୁ, କିନ୍ତୁ ତାର ଆକର୍ଷଣରେ ଆସିବେ ନାହିଁ। ଏପରି ପ୍ରକୃତ ସୀତା ହୋଇ ମର୍ଯ୍ୟାଦାର ରେଖା ଭିତରେ ରହିବାର ଲକ୍ଷ୍ୟ ରଖି ହିମ୍ମତବାନ ହୁଅ। ଏହି ରାବଣର ବହୁ ସେନା ଆକ୍ରମଣ କରିବା ପରିବର୍ତ୍ତେ ଆପଣଙ୍କର ସହଯୋଗୀ ହୋଇଯିବେ। ପ୍ରକୃତିର ପାଞ୍ଚ ତତ୍ତ୍ୱ ଏବଂ ପାଞ୍ଚ ବିକାର ପରିବର୍ତ୍ତନ ହୋଇ ଆପଣଙ୍କ ସେବା ପାଇଁ ଆସିବେ। ସ୍ଲୋଗାନ ହେଉଛି, ସେବାରେ ସଫଳତା ପ୍ରାପ୍ତ କରିବାର ଅଛି ତ ନିର୍ମାଣ ଚିତ୍ତର ବିଶେଷତାକୁ ଧାରଣ କର। ସେବାରେ ସଫଳତା ପ୍ରାପ୍ତ କରିବାର ଅଛି ତ ନିର୍ମାଣ ଚିତ୍ତର ବିଶେଷତାକୁ ଧାରଣ କର। ଆଚ୍ଛା, ଓମ୍ ଶାନ୍ତି।